ପଦାକୁ ଜଳଜଳ ଦିଶିଲାଣି ରାଜ୍ୟ ବିଜେପିର ଅନ୍ତଃକନ୍ଦଳ। ନଗଦ ଚର୍ଚ୍ଚାରେ ପଦ୍ମ ଦଳର କୃଷ୍ଣ-ପୁତନା ଉପାଖ୍ୟାନ। ଭୁବନେଶ୍ୱରିଆ ନେତାଙ୍କ ସୋସିଆଲ ମିଡିଆ ପୋଷ୍ଟକୁ ନେଇ ଝଡ଼। ରାଜଧାନୀର ଗେରୁଆ କ୍ୟାମ୍ପରେ ଅଲ୍ is not ୱେଲ୍ର ସଂକେତ। କ୍ଷମତାକୁ ଆସିବା 2 ବର୍ଷ ଭିତରେ ଶିଖର ଛୁଇଁବାକୁ ବସିଛି ରାଜ୍ୟ ପଦ୍ମ ଦଳରେ ଗୋଛି କଟାକଟି। କିଏ କାହାର ଭବିଷ୍ୟତ ରାସ୍ତାରେ କଣ୍ଟା ବିଛାଇଲାଣି ତ ଆଉ କିଏ ଦଳୀୟ ନେତାଙ୍କୁ ଶବ୍ଦବାଣରେ ଘାଇଲା କଲାଣି। ଜଣେ ଅନ୍ୟ ଜଣଙ୍କୁ ବରଦାସ୍ତ କରିବା ମୁଡ୍ରେ ହିଁ ନାହାନ୍ତି। ରାଜ୍ୟର ଉପାନ୍ତ କଥା ଛାଡ଼ନ୍ତୁ, ଖୋଦ୍ ରାଜଧାନୀ ଭୁବନେଶ୍ୱରରେ ବିଜେପିର ଅନ୍ତଃକନ୍ଦଳର ଉତ୍କଟ ରୂପ ସାମ୍ନାକୁ ଆସିଛି। ବୁଧବାର ବିଜେପି ନେତା ଜଗନ୍ନାଥ ପ୍ରଧାନଙ୍କ ଏକ ସୋସିଆଲ ମିଡିଆ ପୋଷ୍ଟ ସାଜିଛି ଏହି ଅନ୍ତଃ ବିବାଦର ନଗ୍ନ ଉଦାହରଣ। ଭୁବନେଶ୍ୱର ମଧ୍ୟମ ଆସନରୁ 24 ବିଧାନସଭା ନିର୍ବାଚନ ଲଢ଼ି ସ୍ୱଳ୍ପ ବ୍ୟବଧାନରେ ହାରିଯାଇଥିଲେ ବାବୁ ଜଗନ୍ନାଥ ପ୍ରଧାନ। କିନ୍ତୁ ନିର୍ବାଚନୀ ପରାଜୟ ସତ୍ତ୍ୱେ କ୍ଷମତାକୁ ଆସିବା ପରେ ରାଜ୍ୟ ବିଜେପି ପକ୍ଷରୁ ରାଜଧାନୀରେ ଆୟୋଜିତ ବିଭିନ୍ନ କାର୍ଯ୍ୟକ୍ରମରେ ଖୁବ୍ ଖୋଜା ପଡ଼େ ଜଗା ପ୍ରଧାନଙ୍କୁ। କିନ୍ତୁ ଭୁବନେଶ୍ୱରର ପଦ୍ମ ଦଳ ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ସହ ଜଗନ୍ନାଥଙ୍କର ଭଲ ପଡୁନଥିବା ଊଣା ଅଧିକେ ପ୍ରାୟ ସମସ୍ତଙ୍କୁ ଜଣା। ବିଏମ୍ସି ପଦାଧିକାରୀଙ୍କୁ ଜଗନ୍ନାଥଙ୍କ ସମର୍ଥକ ଆକ୍ରମଣ କରିବା ଘଟଣା ସାଂସଦଙ୍କ ସହ ତାଙ୍କ ଦୂରତାକୁ ବଢ଼ାଇ ଦେଇଥିବା ଚର୍ଚ୍ଚା ହୁଏ। କୁହାଯାଉଛି, ସାଂସଦଙ୍କ ବିଭିନ୍ନ ସରକାରୀ ଓ ଦଳୀୟ କାର୍ଯ୍ୟକ୍ରମରେ ଏବେ ଜଗନ୍ନାଥ ପ୍ରଧାନଙ୍କୁ ଡକାଯାଉନାହିଁ। ବରଂ ଖୋର୍ଦ୍ଧା ବିଧାୟକ ନିଜର ଖାସ୍ ସମର୍ଥକଙ୍କୁ ଧରି ସାଂସଦ ରାଜଧାନୀରେ ନିଜସ୍ୱ ସଂଗଠନ ବଢ଼ାଇ ଚାଲିଛନ୍ତି। ନିକଟରେ ମଧ୍ୟମ ଭୁବନେଶ୍ୱରରେ ବିଜୁ ଜନତା ଦଳର କିଛି ପୂର୍ବତନ ଯୁବ ନେତାଙ୍କୁ ନିଜ ଉଦ୍ୟମରେ ପଦ୍ମ ପାର୍ଟିରେ ମିଶାଇ ଅପରାଜିତା କୁଆଡ଼େ ଜଗା ପ୍ରଧାନଙ୍କୁ ଚେକ୍ ଦେବାର ରାସ୍ତାକୁ ପକ୍କା କରିଛନ୍ତି। ଏହାକୁ ନେଇ ମଧ୍ୟର ବିଜେପି ବିଧାୟକ ପ୍ରାର୍ଥୀ ଓ ଦଳୀୟ ସାଂସଦଙ୍କ ମଧ୍ୟରେ ଛକା ପଞ୍ଝା ଚରମ ସୀମାରେ ପହଞ୍ଚିଥିବା ଆଲୋଚନା ହେଉଛି। ଏଭଳି ସ୍ଥିତିରେ ବାବୁ ଜଗନ୍ନାଥ ନିଜ ସୋସିଆଲ ମିଡିଆ ଆକାଉଣ୍ଟରେ ଏକ ପୋଷ୍ଟିଂ କରିଛନ୍ତି। ଏହି ପୋଷ୍ଟରେ ଲେଖିଛନ୍ତି ଯେ, ସମୟ ବଡ଼ ବଳବାନ, କୃଷ୍ଣ ଜନ୍ମ ହୋଇଛନ୍ତି, ପୁତନା ବଧ ସୁନିଶ୍ଚିତ। ତେବେ କିଏ ପୁତନା ଆଉ କାହାକୁ ସେ କୃଷ୍ଣ ବୋଲି କହୁଛନ୍ତି, ସେ ନେଇ କିଛି ବି ଉଲ୍ଲେଖ କରିନାହାନ୍ତି। ଏ ସମ୍ପର୍କରେ ଆମେ ବିଜେପି ନେତା ଜଗନ୍ନାଥ ପ୍ରଧାନଙ୍କୁ ତାଙ୍କ ପ୍ରତିକ୍ରିୟା ପାଇଁ ଯୋଗାଯୋଗ କରିଥିଲୁ।
କୃଷ୍ଣ ସବୁ କାର୍ଯ୍ୟକର୍ତ୍ତା, ପାର୍ଟିର କାର୍ଯ୍ୟକର୍ତ୍ତା। କୃଷ୍ଣ ମାନେ ସବୁ ପାର୍ଟିର କାର୍ଯ୍ୟକର୍ତ୍ତା। ପୁତନା ଯୋଉମାନେ ପାର୍ଟିକୁ ଧ୍ୱଂସ କରିବାକୁ ବସିଛନ୍ତି, ଯୋଉ ପୁତନା ମାନେ, ସେମାନଙ୍କୁ ଆଗାମୀ ଦିନରେ ଏଇ କାର୍ଯ୍ୟକର୍ତ୍ତା କୃଷ୍ଣ ଭଳି ତାଙ୍କୁ ବଧ କରିବେ।
ଧ୍ୱଂସ କରିବେ।
କାହାକୁ ଇଣ୍ଡିଭିଜୁଆଲ ସାଂସଦ ହୁଅନ୍ତୁ କି ଏମଏଲଏ ହୁଅନ୍ତୁ କି ଏମପି ହୁଅନ୍ତୁ କି ଆଉ କେଉଁ, କାହାକୁ ଟାର୍ଗେଟ ସେମିତି ନାହିଁ।
ବାବୁ ଜଗନ୍ନାଥ ପ୍ରଧାନଙ୍କ କହିବା କଥା, ବିଜେପିର ପ୍ରତିଟି ସଚ୍ଚା କର୍ମୀ ହିଁ କୃଷ୍ଣ, ଆଉ ଦଳର ଯେଉଁମାନେ କ୍ଷତି କରୁଛନ୍ତି ସେମାନେ ଜଣେ ଜଣେ ପୁତନା। ହୋଇପାରେ ଜଗନ୍ନାଥ ପ୍ରଧାନ ସେହି ସଂକେତ ତାଙ୍କ ସୋସିଆଲ ମିଡିଆ ପୋଷ୍ଟିଂରେ ଦେଇଥାଇପାରନ୍ତି। କିନ୍ତୁ ରାଜଧାନୀ ରାଜନୀତିରେ କିଛି ଭିନ୍ନ ଚର୍ଚ୍ଚା ହେଉଛି। ଆଲୋଚନା ହେଉଛି, ସାଂସଦଙ୍କ କାର୍ଯ୍ୟକଳାପରେ ଅତିଷ୍ଠ ହୋଇଥିବା ଭୁବନେଶ୍ୱରର ନିର୍ଦ୍ଦିଷ୍ଟ କିଛି ବିଜେପି କର୍ମୀ ଆସନ୍ତା ନିର୍ବାଚନରେ ମ୍ୟାଡମକୁ ପାନେ ଦେବା ସୁଯୋଗର ଅପେକ୍ଷାରେ ଅଛନ୍ତି। ତେବେ ଏହାରି ଭିତରେ ଗୋଟିଏ କଥା କିନ୍ତୁ ସତ ଯେ, କ୍ଷମତାକୁ ଆସିବାର ମାତ୍ର ବର୍ଷ 2ଟା ଭିତରେ କେବଳ ରାଜଧାନୀ ନୁହେଁ, ରାଜ୍ୟର ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ଏଭଳି ଦଳୀୟ ଅନ୍ତଃକନ୍ଦଳ ତୀବ୍ର ରୂପ ନେଇଛି, ଯାହା ରାଜ୍ୟରେ ପଦ୍ମ ପାର୍ଟିର ହିଁ କ୍ଷତି ଘଟାଇବ। ବ୍ୟୁରୋ ରିପୋର୍ଟ, ଜନଗଣ ଟିଭି।